ଆଜି ଏର୍ଲି ମର୍ଣ୍ଣିଂରେ ଗୋଟେ ରିପୋର୍ଟ ହେଲା, ପାଖାପାଖି 4:30ରୁ 5 ଭିତରେ ଆମର ଗୋଟେ କେସ୍ ହେଇଛି, ଗ୍ୟାଙ୍ଗ ରେପ୍ କେସ୍ ହେଇଛି। Case number 311 dated 13/5/2020, under section 376(3), 376D ଏବଂ 6 ପୋସ୍କୋ ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି। ଏ କେସ୍ରେ ଜନୈକ ଗୋଟେ ନାବାଳିକା ଝିଅକୁ ଆମର ମଧୁବନ ପଡ଼ିଆ ନିକଟସ୍ଥ ଏକ ଗ୍ୟାରେଜରେ 3 ଜଣ ବ୍ୟକ୍ତି ଗଣଦୁଷ୍କର୍ମ କରିଥିବାର ପ୍ରାପ୍ତ ଖବର ମିଳିଲା ଏବଂ ଖବର ପାଇବାର ମାତ୍ର ଦେଢ଼ ଘଣ୍ଟା ଭିତରେ ଆମେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଥାନା ହେଫାଜତକୁ ନେଇ ଆସିଛୁ। ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି ଆଉ ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଆମେ ନିୟୋଜିତ କରାଯାଇଛି ଏବଂ ସମସ୍ତ ପ୍ରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି।